ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନର ତାରିଖ ଯେତେ ପାଖେଇ ଆସୁଛି, ଗାଁ ଗାଁରେ ରାଜନୀତିର ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ପାଇଁ ଉପସ୍ଥିତ ଅଛୁ କାକଟପୁର ନିର୍ବାଚନ ମଣ୍ଡଳୀର କୁର୍ଜଙ୍ଗ ଗ୍ରାମ ପଞ୍ଚାୟତରେ, ଯେଉଁଠି ଗୋଟେ ଚାହା ଖଟିରେ ଅଛୁ। ଚାହା ଖଟିରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ଏଥର ଆଗର ଆଗାମୀ ପଞ୍ଚାୟତ ନିର୍ବାଚନରେ ସାଧାରଣ ଲୋକଙ୍କର କାର୍ଯ୍ୟକ୍ରମ କ'ଣ ରହିବ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଦୀର୍ଘ ବର୍ଷ ହେଲା ଶାସକ ଦଳ ଏଠି ରାଜନୀତି କରୁଛନ୍ତି। ଏଥର ଆପଣ କ'ଣ ଚାହିଁବେ ବା ଆଗାମୀ ନିର୍ବାଚନରେ କ'ଣ ରହିବ ଆପଣଙ୍କ ପଦକ୍ଷେପ?
ଆଗାମୀ ନିର୍ବାଚନରେ ତ ଆମର ରହିବ, କିନ୍ତୁ କେମିତି ଉନ୍ନତି ହେବ, କେମିତି ପଞ୍ଚାୟତ ଉନ୍ନତି ହେବ, ତାପରେ ଲୋକମାନେ କେମିତି ଉନ୍ନତ ଧରଣରେ କେମିତି ଚଳାଚଳ ହେବେ, ତାପରେ ଆମେ ଚାହୁଁଛୁ ପରିବର୍ତ୍ତନ କେମିତି।
ଏଥର
କୁର୍ଜଙ୍ଗ ପଞ୍ଚାୟତଟା ଆଜି ଦୀର୍ଘ 30 ବର୍ଷ ହେଇଗଲା ଯେ ଗୋଟିଏ ଶାସନ ଦଳ ରହିଗଲା ଏଇଠି, ଯେ ଆଉ କୌଣସି ଶାସନ ଦଳକୁ ରଖିପାରୁନାହାନ୍ତି କି ଦଉନାହାନ୍ତି। ଏଥିରେ ବେପାର ପତ୍ର ଟଙ୍କା ପଇସାରେ କାରବାର କରିଦେଉଛନ୍ତି। ତାଙ୍କ ପାଖରେ ଏତିକି ପଇସା ହେଲେ ଯେ ଭୋଟ କିଣିଦେବା ପାଇଁକି ସେ ଲୋକଙ୍କୁ କହୁଛନ୍ତି, ଆମେ ଭୋଟ କିଣିଦେଇକି ପକେଟରେ ପୁରେଇ ଦେବୁ। ଯେ ଆମେ ଚାହୁଁଛୁ ଏଗୁଡ଼ା ଭାଇମାନେ କେମିତି ନ କରନ୍ତୁ, ପଇସା ପତ୍ର କାହାଠୁ ନ ନିଅନ୍ତୁ, ଯେ ପ୍ରତ୍ୟେକ ଭାଇମାନେ ସଚେତନ ହେବା ଦରକାର, ଆମ ଅଧିକାର ଆମେ ହାତରେ ରଖିବା ଦରକାର।
ଦେଖନ୍ତୁ, ଆମେ ଯାହା ଜଣେ ଲୋକଙ୍କଠୁ ପ୍ରତିକ୍ରିୟା ନେଉଥିଲେ, ସାଧାରଣ ଲୋକଙ୍କଠୁ, ସେ ଏଥର ଦୀର୍ଘ 30 ବର୍ଷ ଧରି କୁର୍ଜଙ୍ଗ ପଞ୍ଚାୟତରେ ଶାସକ ଦଳ ନିଜର ଦବଦବା ଜାହିର କରି ଆସିଛି, କିନ୍ତୁ ଶାସକ ଦଳର ନେତାଙ୍କ କାର୍ଯ୍ୟକଳାପ ଉପରେ କୁର୍ଜଙ୍ଗବାସୀ ଏଥର ଅସନ୍ତୁଷ୍ଟ ଅଛନ୍ତି। ଆମ ସାଥିରେ ଆଉ ଜଣେ ଯୁବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଆଜ୍ଞା, ଏଥର ଆଗାମୀ ପଞ୍ଚାୟତରେ ଆପଣ ପଦକ୍ଷେପ କ'ଣ ନେବେ?
କିଛି ନୁହେଁ, ବାସ୍ ଆମର ମାନେ ଆମେ ନୂତନ ଆବିଷ୍କାର ଚାହୁଁଛୁ କୁର୍ଜଙ୍ଗ ପଞ୍ଚାୟତରେ, because ଆଜି ପର୍ଯ୍ୟନ୍ତ ବିଗତ ମୁଁ ଦେଖି ଆସୁଛି, ମୁଁ ଏତେ ବଡ଼ ଯେତିକି ବଡ଼ ହେଲେଣି ଆସିକି 28 ହେଲେଣି, ବଟ୍ ମୁଁ ଦେଖିବାରେ କୁର୍ଜଙ୍ଗ ପଞ୍ଚାୟତରେ ଚେଞ୍ଜେସ୍ କିଛି ବି ନାହିଁ, ଯାହାକୁ ସେଇଆ। ବଟ୍ ସବୁବେଳେ ମାନେ ଦୁର୍ନୀତିରେ ଚାଲିଛି ପଛେ, କିନ୍ତୁ କାହାକୁ କେଉଁ ଗରିବ ମାନେ ଆଉ ମାନେ ଟିକେ ଆଗକୁ ବଢ଼ିବେ ସେଇଟା ନାହିଁ। ତ ସବୁବେଳେ ମାନେ ଯେଉଁ ଯେଉଁ କହନ୍ତିନି ତେଲିଆ ମୁଣ୍ଡରେ ତେଲ, ବାସ୍ ସେ ତେଲିଆ ମୁଣ୍ଡରେ ତେଲ ଚାଲିଛି। ଏଠି ଗରିବ ସବୁବେଳେ ତଳେ ପଡ଼ିକି ରହିଲେ, ଗରିବଙ୍କର ନାହିଁ।
ଆପଣଙ୍କୁ ଲାଗୁଛି ସାଧାରଣ ନିର୍ବାଚନରେ ଏଥର ପଞ୍ଚାୟତ ନିର୍ବାଚନ ସାଧାରଣ ଲୋକ ଗୋଟେ ନୂଆ ମୁହଁ ଦେଖିବାକୁ ଚାହିଁବେ?
ହଁ। ନିଶ୍ଚିତ ନିଶ୍ଚିତ ଲାଗୁଛି, କାହିଁକି ନା କୁରୁଜଙ୍ଗ ପଞ୍ଚାୟତରେ ଆମକୁ ବିଗତ ଆମକୁ ନୂତନ ଆବିଷ୍କାର ଦରକାର ଯେ କୁରୁଜଙ୍ଗ ପଞ୍ଚାୟତ ପୁରା ଚେଞ୍ଜ ହେବା ଦରକାର। କୁରୁଜଙ୍ଗ ପଞ୍ଚାୟତରେ ଯେଉଁମାନେ ମାନେ ବସିକି ଯେଉଁ କ'ଣ କହନ୍ତିନି, ମାନେ ରାଜନୀତି କରି ତେଲିଆ ମୁଣ୍ଡରେ ତେଲ ମାରୁଥିଲେ, ସେଇଟାକୁ ବଦଳିବାକୁ ପଡ଼ିବ ଆମକୁ। କାହିଁକିନା ଆମେ ଆଜିକାର ଯୁବପିଢ଼ି, ଆମେ ଆଗକୁ ବାହାରିଛୁ, ତ ଆମେ ଚେଞ୍ଜେସ୍ ଚାହୁଁଛୁ। କୁରୁଜଙ୍ଗ ପଞ୍ଚାୟତରେ ଟୋଟାଲ ଚେଞ୍ଜେସ୍ ଚାହୁଁଛୁ, ବାସ୍।
ଦେଖନ୍ତୁ, ଆମେ ଯେଉଁ ଯୁବକଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ଏଥର ନୂଆ ମୁହଁ ଦେଖିବା ପାଇଁ ଚାହୁଁନ୍ତି। ଯେଉଁ ପଞ୍ଚାୟତ ନିର୍ବାଚନରେ ତ୍ରିଦଳୀୟ ରାଜନୀତି ଉପରେ ସରଗରମ ହେବ ଏବଂ ଏଥର ଭାରତୀୟ ଜନତା ପାର୍ଟି ପକ୍ଷରୁ ଜଣେ ଯୁବ ନେତା ହାପି ଗୋଛାୟତ ଏଥର ରାଜନୀତିକୁ ଓହ୍ଲେଇଛନ୍ତି। ଯୁବ ଟିମ୍ ଏଥର ଗୋଟେ ରାଜନୀତିକୁ ଓହ୍ଲେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ହାପି ଗୋଛାୟତ ଅଛନ୍ତି। ଆଜ୍ଞା, ଦେଖନ୍ତୁ, ଆପଣ ଏଥର ନୂଆ କରି ରାଜନୀତିକୁ ଓହ୍ଲେଇଛନ୍ତି, କ'ଣ କହିବେ ସାଧାରଣ ଲୋକଙ୍କ ପାଇଁ, କ'ଣ କହିବେ? ଆଉ ଦୀର୍ଘ ବର୍ଷ ହେଲା ଯେଉଁ ଶାସକ ଦଳର ନେତା ଆପଣଙ୍କ ପଞ୍ଚାୟତରେ କ'ଣ ବିକାଶ କରିଛନ୍ତି, କ'ଣ କହିବେ ସେ?
ଶାସନ ଦଳ ନେତା ତ କିଛି ବି କରିନାହାନ୍ତି ଆଜିକି 30 ବର୍ଷ ହେଲାଣି। ତାପରେ ଏ ଯେଉଁ ଗରିବ ଗୁରୁବା ମାନକେ ଅଛନ୍ତି, ଗରିବ ଗୁରୁବା ସାଥିରେ ମୁଁ ଅଛି, ସବୁବେଳେ ବି ରହିବି, ଗରିବ କାମ ହିଁ କରିବି ତାଙ୍କ।
ଆଉ କ'ଣ ସମସ୍ୟା ରହିଛି ଯାହାକୁ ସମାଧାନ କରିବେ ଆପଣ ନିର୍ବାଚିତ ହେଲା ପରେ?
ନିର୍ବାଚନ ହେଲେ ଗରିବଙ୍କ ଦୁଃଖ ବୁଝିବି, ଗରିବଙ୍କ ସାଥିରେ ରହିବି।
ଆଉ ଦେଖନ୍ତୁ, ଆମେ ଯେଉଁ ଯୁବ ନେତୃତ୍ୱଙ୍କ ସହିତ କଥା ହେଉଥିଲେ, ସେ ନିଶ୍ଚିତ ଭାବରେ ଗରିବ ଲୋକଙ୍କ ସାଥିରେ ରହିବେ ଏବଂ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟ କରିବେ ବୋଲିକା ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ କୁର୍ଜଙ୍ଗ ପଞ୍ଚାୟତରେ ଥିଲୁ, ସିଧାସଳଖ ହାପି ଗୋଛାୟତଙ୍କ ପ୍ରତିକ୍ରିୟା ନେଉଥିଲୁ। କୋଣାର୍କରୁ ସମରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।